ସମ୍ପୂର୍ଣ୍ଣ ଖବର ଦେଖିବା। ମଧ୍ୟପ୍ରଦେଶ ଜଗଦଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା। କ୍ରୁଜ୍ ବୋଟ୍ ବୁଡ଼ି 4 ମୃତ ଆଉ ବହୁ ଯାତ୍ରୀ ନିଖୋଜ ଅଛନ୍ତି। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିବାବେଳେ ଏଯାଏଁ କେବଳ 15 ଜଣଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇଛି। ପ୍ରାୟ 11 ଜଣଙ୍କର ପତ୍ତା ମିଳୁନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଚାନକ ଜୋରରେ ପବନ ବହିବା ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଜବଲପୁରରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଡଙ୍ଗା ବୁଡ଼ିବା ଘଟଣାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଜାରି ରହିଛି ଏବଂ 11 ଜଣଙ୍କର କୌଣସି ଖୋଜ ଖବର ମଧ୍ୟ ମିଳୁନାହିଁ। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି ପ୍ରଶାସନ ପକ୍ଷରୁ। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି କିଭଳି ଭାବରେ ଏହି ଘଟଣା ଘଟିଥିଲା, ଯେତେବେଳେ କି ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ଡଙ୍ଗା ବୁଡ଼ିଥିଲା, 4 ମୃତ। ବର୍ତ୍ତମାନ ସମୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି। କ୍ରୁଜ୍ ବୋଟ୍ ବୁଡ଼ିକି ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ହଠାତ୍ ଯେହେତୁ ପବନ ହେଲା, ଏଇ ଘଟଣା ଘଟିଥିଲା। ତେବେ ଜବଲପୁରର ଏଇ ଘଟଣା ଏବେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ପବନ ଯୋଗୁଁ ଇଏ ଅଘଟଣ ଘଟିଛି। ଏବେ ମଧ୍ୟ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଯାଉଛି, ଯାହା ସେ ନଦୀ ପଠାରୁ ମଧ୍ୟ ଦୃଶ୍ୟ ଆସୁଛି ନର୍ମଦା ନଦୀ କୂଳରୁ, ଯେ କିଭଳି ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ଲାଗିଛନ୍ତି ଏମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ 15 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, କିନ୍ତୁ ବର୍ତ୍ତମାନ ସମୟରେ 11 ଜଣଙ୍କର ପତ୍ତା ମିଳୁନି। 30 ଜଣ ଏହି କ୍ରୁଜ୍ ଡଙ୍ଗାରେ ଥିବା ନେଇ ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର, ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେମିତି ସର୍ଚ୍ଚ ଅପରେସନ ଚାଲିଛି। ଲୋକ ଅଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠାରେ ରହିଛନ୍ତି। ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, ପୁରା ଜିଲ୍ଲା ପ୍ରଶାସନ ସେଠି ଉପସ୍ଥିତ ଅଛନ୍ତି। ତ ଜବଲପୁରର ଏହି ଘଟଣା ବର୍ତ୍ତମାନ ସମୟରେ ଘଟିଛି। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ଡଙ୍ଗା ବୁଡ଼ିଲା, 4 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଯାତ୍ରୀ ନିଖୋଜ ଅଛନ୍ତି, 15 ଜଣଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିଛି। ଡଙ୍ଗାଟି ଯେତେବେଳେ ନଦୀରେ ଯାଉଥିଲା, ହଠାତ୍ ସେହି ସମୟରେ ପବନ ହୋଇଥିଲା, ବର୍ଷା ହୋଇଥିଲା, ଯାହାଫଳରେ କି ହଠାତ୍ ଜୋରରେ ପବନ ବହିବା ଯୋଗୁଁ ଘଟିଛି ଏହି ଅଘଟଣ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲାଇଟ୍ ଲଗେଇ ସର୍ଚ୍ଚ ଅପରେସନ ଜାରି ରହିଛି, ଖୋଜାଖୋଜି ଚାଲିଛି। ଡଙ୍ଗା ବୁଡ଼ିବା ପରେ 11 ଜଣ ନିଖୋଜ ଅଛନ୍ତି, 11 ଜଣଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଜିଲ୍ଲା ପ୍ରଶାସନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଡଙ୍ଗା ବୁଡ଼ିବା ପରେ ଯେତେବେଳେ ପବନ ଥମିଥିଲା, ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଜୋରଦାର ଭାବରେ। ଇଏ ଆପଣ ଦେଖୁଛନ୍ତି ଯେ କେମିତି ସେମାନଙ୍କୁ ଡଙ୍ଗା ବୁଡ଼ିବା ପରେ, କ୍ରୁଜ୍ ଡଙ୍ଗା ବୁଡ଼ିବା ପରେ ଏଭଳି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଧ୍ୟପ୍ରଦେଶ ଜବଲପୁରରେ ଅଘଟଣ, ପବନ ଯୋଗୁଁ ବୁଡ଼ିଗଲା କ୍ରୁଜ୍ ଡଙ୍ଗା, ଓଲଟିଲା, ଯେଉଁଥିରେ କି 4 ଜଣଙ୍କର ମୃତ୍ୟୁ ହେଉଛି ଏବଂ 30ରୁ ଅଧିକ ଯାତ୍ରୀ ଏହି କ୍ରୁଜ୍ ଡଙ୍ଗାରେ ଥିବା ନେଇ ଯାହା ସୂଚନା ଆସୁଛି ଏହି କ୍ରୁଜ୍ ବୋଟ୍ରେ। ତେବେ ଏହାରି ଭିତରେ 11 ଜଣଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଇଏ ହେଉଛି ନର୍ମଦା ନଦୀ କୂଳ, ଯେଉଁଠି ଦୁର୍ଘଟଣା ଘଟିଥିଲା। ରାତିରେ ସେ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଏ ଅଘଟଣ ଘଟିଲା କେମିତି ଡଙ୍ଗା ବୁଡ଼ିଗଲା ଏବଂ 30 ଜଣରୁ ଅଧିକ ଥିବା ନେଇ ଯାହା ସୂଚନା ଆସୁଛି, ଏ ଡଙ୍ଗାରେ ଯାତ୍ରୀମାନେ ରହିଥିଲେ। ଆଉ ଗୋଟିଏ ପଟେ ରାତିର ଦୃଶ୍ୟ ଦେଖାଉଛୁ କେମିତି ବର୍ତ୍ତମାନ ଖୋଜାଖୋଜି ଚାଲିଛି, ରେସ୍କ୍ୟୁ ଟିମ୍ ରହିଛନ୍ତି, ଲୋକମାନେ ସେଠାରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ଉପସ୍ଥିତ ଅଛନ୍ତି, ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସମୟରେ ରାତିରେ ମଧ୍ୟ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ରାତିରେ ମଧ୍ୟ ଉଦ୍ଧାରକାରୀ ଦଳ ଖୋଜ ଖବର ଚଳାଇଛନ୍ତି ଯେଉଁ ଜାଗାରେ ଡଙ୍ଗା ବୁଡ଼ିଥିଲା। ତ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣଙ୍କର ଏଯାଏ ପତ୍ତା ମିଳୁନି, ତାଙ୍କୁ ଖୋଜିବା ପାଇଁ ଟିମ୍ ପୁରା ଲାଗିଛନ୍ତି। ଆଉ ଗୋଟିଏ ପଟେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଜି ଯେତେବେଳେ ନୌକା ବିହାରର ଲୋକମାନେ ମଜା ନେଉଥିଲେ, ଯେଉଁ କ୍ରୁଜ୍ ବୋଟ୍ରେ ଯାଉଥିଲେ 30ରୁ ଅଧିକ ଲୋକ, ଏହି ସମୟରେ ହଠାତ୍ ପବନ ହୋଇଥିଲା, ଯାହାଫଳରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ମଧ୍ୟପ୍ରଦେଶରେ ଏଇ ଯେଉଁ ଦୁର୍ଘଟଣା ଆଜି ଘଟିଛି ନର୍ମଦା ନଦୀରେ, ତାର ଇଏ ଚିତ୍ର ଯେ କେମିତି ଏହା ବୁଡ଼ି ଯାଇଥିଲା ଡଙ୍ଗାଟି, ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମଧ୍ୟପ୍ରଦେଶର ବରିଷ୍ଠ ସାମ୍ବାଦିକ ଅତୁଲ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି। अतुल जी, अब आपसे अपडेट जानना चाहेंगे कि अब तक की क्या खबर है, जो 11 लोग लापता है उनके बारे में कुछ पता चल पा रहा है? अभी भी सर्च ऑपरेशन जारी है वहां पे?
जी, 6 शव बरामद हो गए हैं। 6 शव बरामद हुए हैं, 18 सुरक्षित बचा लिए गए हैं और अभी भी 15 लोग लापता हैं जिनकी जांच पड़ताल चल रही है। एसडीआरएफ की टीमें जो है लगातार ऑपरेशन कर रही हैं, सीएम भी लगातार कनेक्टेड हैं।
जी।
जी।
जी, अब तक मृतक की संख्या कितना माना गया है अब तक?
हाँ जी।
डेथ टोल कितना है अब तक?
अभी तक 6 डेड बॉडी मिली है
जी।
18 सुरक्षित बाहर निकाल लिए गए हैं और 15 अब भी लापता हैं।
15 लापता है, 18 को सुरक्षित बाहर किया गया है।
जी हाँ, क्रूज में कुल 40-45 लोग थे।
ओके। अच्छा, जो मतलब 40 से 45 लोग थे उसके अंदर, तो अभी सर्च ऑपरेशन क्या रात भर चलेगा जब तक मतलब जो 15 लोग अभी भी लापता है उनके बारे में कुछ पता चले, तब तक ये सर्च ऑपरेशन रात भर जारी रहेगा?
जी बिल्कुल, सीएम ने कहा है कि इसमें किसी तरह की कोताही नहीं बरती जाएगी, वे लगातार संपर्क में रहेंगे।
तो अभी प्रशासन क्या बोल रहे हैं इसके बारे में, और जानना चाहेंगे कि कौन कौन सी टीम जुड़ी हुई है सर्च ऑपरेशन में?
जी, सर्च ऑपरेशन में जो है मुख्य रूप से तो एसडीआरएफ की टीम है, इनके साथ पुलिस भी लगी हुई है। सीएसपी अंजुल मिश्र जो है वो लगातार इन पर नजर रखे हुए हैं, टीम के साथ में काम कर रहे हैं और पुलिस जवान मौके पर मौजूद हैं, प्रशासनिक अधिकारी मौके पर मौजूद हैं। सीएम इन सभी से ऑनलाइन लगातार कनेक्टेड हैं और सीएम का कहना है कि रात भर सर्चिंग ऑपरेशन जारी रहेगा, वे एक एक घंटे में सब रिव्यू करेंगे।
एक एक घंटे में रिव्यू करेंगे। हम जो वीडियो देख रहे हैं कि नदी में दो नाव थे, जो क्रूज बोट थे, दो थे, एक मतलब जब हवा जोरों से चलने लगी तो एक मतलब थोड़ा हिल रहा था, ऐसा दिखने को मिल रहा है, पर दूसरा जो है जो डूब गया। तो कैसे घटी ये दुर्घटना, उसके बारे में जानना चाहेंगे आपसे।
एग्जैक्ट अभी उसका पूरा डिटेल मिल नहीं पाया है क्योंकि अभी सर्च ऑपरेशन जारी है और अभी करीब 7 मिनट पहले सीएम ने इनके साथ 15 लोगों को सुरक्षित निकालने की जानकारी दी। तब के बाद अभी तक कुछ नया अपडेट मिल नहीं पा रहा है।
जी, तो अब तक कोई नया अपडेट नहीं है अतुल जी, जो जैसे कि आप बोल रहे थे।
और
शुक्रिया हमारे साथ जुड़े रहने के लिए। ଆମ ସହିତ ମଧ୍ୟପ୍ରଦେଶର ବରିଷ୍ଠ ସାମ୍ବାଦିକ ଅତୁଲ ରହିଥିଲେ, ଯେମିତି ସେ ସୂଚନା ଦେଉଥିଲେ 15 ଜଣ ନିଖୋଜ ଅଛନ୍ତି। ଆପଣଙ୍କ ସାମ୍ନାରେ ଅପଡେଟ୍ ଦେବାକୁ ଚାହିଁବୁ, କାରଣ ଯେହେତୁ ସେ ସେଠାକାର ପ୍ରତିନିଧି, ତାଙ୍କ ପାଖରେ ଯାହା ଅପଡେଟ୍ ରହିଥିଲା, ଯାହା ସେ ଆମକୁ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି, 6 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଛନ୍ତି, ପୋଲିସ ଲାଗିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 18 ଜଣଙ୍କୁ ଉଦ୍ଧାର କରାଯାଇଛି, 15 ଜଣ ନିଖୋଜ ଅଛନ୍ତି। ଆଉ ଏଇ କ୍ରୁଜ୍ ବୋଟ୍ରେ 40ରୁ 45 ଲୋକ ଥିବା ନେଇ ଯାହା ସେ ଆମକୁ ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସମୟରେ।
नहीं, आज आंधी तूफान थोड़ा अप्रत्याशित रूप से बहुत इंटेंसिटी बहुत तेज थी और बाकी ये क्रूज है तो क्रूज काफ़ी स्टेबल रहा है, लंबे समय से यहाँ क्रूज चलता रहा है, कोई नया या फिर पहले दिन की बात नहीं है, लंबे समय से यहाँ चलता रहा है। जो सुरक्षा मानक है उनका भी पालन किया गया है। सभी जो हमें मृत बॉडीज भी मिली हैं उनके ऊपर भी जो है अपना ये लाइफ जैकेट रहा है, तो इस लेवल पे भी कोई अपना ये नहीं रहा है। तो अब ये एक दुखद घटना, एक प्राकृतिक रूप से दुखद घटना कही जाएगी।
जो अभी तक प्राप्त जानकारी है, लगभग 6:15 बजे की घटना है। क्रूज में जानकारी के अनुसार, टिकट की संख्या के अनुसार लगभग 29 लोग सवार थे और घटना के बाद लगभग 15 लोग निकलकर उसमें से आ गए या बच गए हैं। अभी 4 बॉडी ऐसी मिली हैं जिन्हें हम कह सकते हैं कि जो अब जीवित नहीं है। बाकी की तलाश का काम चल रहा है, क्योंकि अंधेरा हो चुका है और स्वाभाविक ही कठिनाइयाँ, लेकिन पूरी एसडीआरएफ की टीम, जिला पुलिस के अधिकारी, पूरा प्रशासन बहुत तत्परता के साथ।